ନୂଆଗଡ଼ର ପୁରୁଣା କାହାଣୀ। କାହାଣୀ ଦୀର୍ଘ 22 ବର୍ଷର। ଏବେ ବି ମନରେ କାହିଁକି କେଜାଣି ଜଗାଇ ଦିଏ ଭୟର ତାଣ୍ଡବ। ଆଖିରୁ ନିଗିଡ଼ି ଆସେ ଲୋତକର ଧାର। ଗୋଡ଼ ହାତରେ ସୃଷ୍ଟି ହୁଏ ଅଜଣା କମ୍ପନ। ସାରା ଗାଁଟି ଯାକର ଲୋକେ ହୋଇପଡ଼ନ୍ତି ଇତସ୍ତତ। ସେଥିପାଇଁ ତ ଏଇ ଗ୍ରାମରେ ସବୁଠାରୁ ପ୍ରିୟ ଖେଳ କ୍ରିକେଟ ବ୍ୟାଟ୍। ଛୁଆଠାରୁ ବୟସ୍କ ସମସ୍ତେ କରନ୍ତି କ୍ରିକେଟକୁ ନା। ଆଜିର ଯୁଗରେ କ୍ରିକେଟ ଫିଭର ସମସ୍ତଙ୍କ ପାଖରେ। ସେ ପିଲା ହୁଅନ୍ତୁ କି ବୁଢ଼ା, ନାରୀ ହୁଅନ୍ତୁ ଅବା ପୁରୁଷ, କ୍ରିକେଟ ଖେଳ କଥା ପଡ଼ିଲେ ସମସ୍ତଙ୍କ ମନରେ ଏକ ଅପୂର୍ବ ଉତ୍ସାହ ସୃଷ୍ଟି ହେବା ନିଶ୍ଚିତ। କିନ୍ତୁ ଏଭଳି ଏକ ଗାଁ ଅଛି, ଯେଉଁଠି କ୍ରିକେଟକୁ ସମସ୍ତେ କୁହନ୍ତି ନା। ପଡ଼ିଆ ଅଛି, କିନ୍ତୁ ଏଠାରେ କ୍ରିକେଟ ଖେଳିବା ମନା। କାରଣ ଏଠି 22 ବର୍ଷର ଲୋମ ଟାଙ୍କୁରା କାହାଣୀ ଆଜି ବି ସତେଜ। ସେ କାହାଣୀ ନୂଆଗଡ଼ ଗ୍ରାମର। କାହାଣୀ ସିନା ପୁରୁଣା, କିନ୍ତୁ ସେଦିନର ସେଇ କଳା କାହାଣୀ ଏବେ ବି ମନେ ପଡ଼ିଲେ ଗାଁର ସମସ୍ତଙ୍କ ଦେହରେ ଖେଳିଯାଏ ଭୟର କଳା ବାଦଲ। ସେଦିନ ଥିଲା 2004 ମସିହା ମାର୍ଚ୍ଚ 1 ତାରିଖ, ଫଗୁ ଦଶମୀ। ହୋଲିର ପର୍ବରେ ସମସ୍ତେ ମସଗୁଲ ଥିଲେ। ଗ୍ରାମର କିଛି ଯୁବକ ମହାନଦୀ ଅଥଳ ଜଳରାଶିରେ ଏକ ଡଙ୍ଗା ସାହାଯ୍ୟରେ ଯାଉଥିଲେ ନଦୀର ଆରପଟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପିତାପାଟ ଗ୍ରାମକୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଓ ଖେଳରେ ଆଗ୍ରହ ରଖୁଥିବା ଗ୍ରାମର ପ୍ରାୟ 30 ଯୁବକ ହୋଲି ଖେଳିବାକୁ ପଛରେ ପକାଇ ଡଙ୍ଗାରେ ବସିଲେ ଆଉ ଡଙ୍ଗା ଧରି ମଧ୍ୟ ମଝି ନଈର ଆରପଟକୁ ଯାତ୍ରା ଆରମ୍ଭ କଲେ। ହେଲେ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଅଲଗା। ମାତ୍ର 10 ମିନିଟ୍ ଯାତ୍ରା ପରେ ଡଙ୍ଗା ଦୁର୍ଘଟଣାର ଶିକାର ହେଲା ଆଉ କିଏ କୁଆଡ଼େ ନିଜ ଜୀବନ ବଞ୍ଚାଇବାକୁ ଯାଇ ନଦୀ ଭିତରକୁ ଡେଇଁ ପଡ଼ିଲେ। ଅନେକ କୂଳକୁ ଆସିଲେ, ହେଲେ 13 ଜଣଙ୍କର ନୂଆଗଡ଼ର ଯୁବକ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ଡଙ୍ଗା ବୁଡ଼ିବା ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ନୂଆଗଡ଼ ଗ୍ରାମରେ ପଡ଼ିଗଲା କାନ୍ଧ ବୋବାଳି। କିଏ ବିଲ ମଧ୍ୟ ଦେଇ ନଦୀ କୂଳରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା ତ ଆଉ କିଏ ଗାଁ ମଧ୍ୟରେ ଦୌଡ଼ି ଦୌଡ଼ି ନଦୀ କୂଳରେ ପହଞ୍ଚି ଯାଉଥିଲା। ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। କିଏ ତାର ଭାଇକୁ ହରାଇ ଭୋ ଭୋ ହୋଇ କାନ୍ଦୁଥିଲା ତ କିଏ ତାର ପୁଅକୁ ହରାଇ କାନ୍ଦି କାନ୍ଦି ବେହୋସ ହୋଇଯାଉଥିଲା ଓ ସାଙ୍ଗ ତାର ଅତି ପ୍ରିୟ ସାଙ୍ଗକୁ ହରାଇ ଏବେ ବି ଚିନ୍ତାରେ କାନ୍ଦି ପକାଏ, କାହିଁକି ହୋଲି ଛାଡ଼ି ଆମେ ଯାଇଥିଲୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ? ସେ କାଳ ଦିନକୁ ଗାଁରେ ଏବେ ବି କେହି ଭୁଲି ପାରନ୍ତି ନାହିଁ। ଗାଁ ପଡ଼ିଆ ସେମିତି ଅଛି, କିନ୍ତୁ ଏଠାକୁ ଆଉ 22 ବର୍ଷ ହେବ କେହି ବି କ୍ରିକେଟ ଖେଳିବାକୁ ଆସୁନାହାନ୍ତି। ବିଶ୍ୱାସ ଅଛି, ଗାଁରେ କ୍ରିକେଟ ଖେଳିଲେ କୁଆଡ଼େ ଅଶୁଭ, କାଳେ ଆଉ କିଛି ଅଘଟଣ ଘଟିବ। ସେଥିପାଇଁ ନିଜ ପିଲାଙ୍କୁ କ୍ରିକେଟ ଖେଳିବାକୁ ବାରଣ କରନ୍ତି ପରିବାର। ବର୍ତ୍ତମାନ ଯୁବପିଢ଼ି ଗାଁର କ୍ରିକେଟ ପଡ଼ିଆ ଛାଡ଼ି ଗାଁ ଦାଣ୍ଡରେ କାଁ ଭାଁ କିଏ ଟେନିସ୍ ବଲ୍ରେ କ୍ରିକେଟ ଖେଳୁଛି ତ ଆଉ କିଏ ଅନ୍ୟ ଖେଳ ପ୍ରତି ଆଗ୍ରହ ପ୍ରକାଶ କରି ଖେଳୁଛି। ଯଦି ବଡ଼ ଭାଇମାନେ ବଞ୍ଚିଥାନ୍ତେ, ନିଶ୍ଚିତ ଭାବେ ଗାଁର କ୍ରିକେଟ ପଡ଼ିଆ ଆଜି ଷ୍ଟାଡିୟମରେ ପରିଣତ ହୋଇଥାନ୍ତା। ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଥାନ୍ତା। ଆମ ଭାଇମାନେ ବାହାର ଜିଲ୍ଲାକୁ ଯାଇ ଚାମ୍ପିୟନ ହୋଇ ସୁନାମ ଅର୍ଜନ କରିଥାନ୍ତେ। ମାତ୍ର ଭାଇମାନେ ଚାଲିଗଲା ପରେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ବୋଲି କହିଛନ୍ତି ଗାଁର ଯୁବ ଖେଳାଳି। ଆଉ ଆଶା ରଖିଛନ୍ତି, ଯଦି ସମସ୍ତଙ୍କ ସହଯୋଗ ରହିବ, ତେବେ ପୂର୍ବପରି ଗାଁ ପଡ଼ିଆରେ କ୍ରିକେଟ ଖେଳା ହେବା ସହିତ ପୁଣି ଟୁର୍ଣ୍ଣାମେଣ୍ଟ ହେବ ଆଉ ଗାଁର ଯୁବଗୋଷ୍ଠୀ ଆଗକୁ ଯାଇ କ୍ରିକେଟକୁ ନେଇ ନିଜ କ୍ୟାରିୟର ଗଢ଼ିବା ସହିତ ନିଜ ଗାଁର ନାଁ ରଖିପାରିବେ। ବାସ୍ତବିକ ନୂଆଗଡ଼ରେ ଘଟିଯାଇଥିବା ସେଦିନର ଅଘଟଣ ଅନେକ ପରିବାରକୁ ଉଜାଡ଼ି ଦେଇଛି। ଦୁର୍ଘଟଣାର ବିଭୀଷିକା ଅନେକଙ୍କ ମନରେ ଆପସରା ହୋଇ ରହିଥିବା ବେଳେ କ୍ରିକେଟ ଖେଳ କଥା ପଡ଼ିଲେ ଏବେ ବି ସମସ୍ତଙ୍କ ଛାତି ଥରି ଉଠୁଛି।
ମାର୍ଚ୍ଚ 1 ଫଗୁ ଦଶମୀ, ବାର ଥାଏ ରବିବାର। ସେଇ ରବିବାର ଦିନ ମୁଁ ପିତାପାଟ ଗ୍ରାମକୁ ଯାଇଥାନ୍ତି ଆମ ପିଲାମାନେ ଖେଳିବା ପାଇଁ। ଖେଳିବା ପାଇଁ ଗଲେ ଆମର ଗୋଟେ ମହାନଦୀ ଅଛି, ସେ ମହାନଦୀ ପାର ହେଲେ ଯାଇକିରି ଯିବେ ପିତାପାଟ ଖେଳିବା ପାଇଁ। ସେଇ ଡଙ୍ଗାରେ ପ୍ରାୟ 30 ଜଣ ପିଲା ଆମର ଯାଇଥିଲେ ଖେଳିବା ପାଇଁ। 30 ଜଣ ଭିତରେ 15 ଜଣ ଖେଳାଳି, କିନ୍ତୁ 15 ଜଣ ହେଉଛନ୍ତି ଦର୍ଶକ। ସେଇ ଦର୍ଶକମାନେ ଯେତେବେଳେ ଡଙ୍ଗା ପାର ହେଇକି ଯାଆନ୍ତି, ପ୍ରାୟ ନଈର 75 ଭାଗ ଯାଇଛନ୍ତି ଆଉ 25 ଭାଗ ଅଛି। ସେଇ 25 ଭାଗ ଭିତରେ ଡଙ୍ଗା ଧୀରେ ପାଣି ଧୀରେ ଧୀରେ ପଶିଲା, ଡଙ୍ଗା ତଳପଟୁ ଫାଟିଗଲା। ଫାଟିଲା, ନାବିକ କହିଲେ ଯେ ତମେ କିଛି ପିଲା ତଳକୁ ଖସିଯାଅ, ଡଙ୍ଗାକୁ ଧର, ଆମେ ଡଙ୍ଗା ବାହି ନେଇଯିବୁ। ସେ ଡଙ୍ଗା ନାବିକମାନେ ଯେତେବେଳେ ଚାହିଁଲେ ଡଙ୍ଗା ବାହି ନେବା ପାଇଁ, କିନ୍ତୁ ତେଲ ସରିଯାଇଛି, ଏୟାର ନେଇଯାଇଛି, ଆଉ ଡଙ୍ଗା ଆଉ ଚାଲିଲାନି। ନାବିକ କହିଲେ, ଭାଇ, ଆଉ ଡଙ୍ଗା ଯାଇପାରିବେନି, ତମେ ଯେଝା ଜୀବନ ଯେଝା ତମେ ଇଏ କର। ସେ ଏହା କହି ସିଏ କ'ଣ କଲା, ଡଙ୍ଗାରୁ ପାର ହେଇକି ସିଏ ପଳେଇଗଲେ। ସେପଟ ଥାଏ ନଈ ପଟ, ନଈ ଚର, ଏପଟ ଥାଏ ଗଭୀର, ଆମର ଯୋଉ ପଟକୁ ଆମେ ଫାଷ୍ଟ ଗଲୁ। କିନ୍ତୁ ଆମରି ପିଲାମାନେ ଆଉ ସେପଟ ଜାଣିପାରିଲେନି ସେପଟ ଚର ଅଛି ବୋଲି। ସିଏ ଚାହିଁଲେ ଆମ ଘରକୁ ଆମେ ପହଁରିକି ପଳେଇଯିବୁ, କିନ୍ତୁ ଏପଟକୁ ପ୍ରାୟ 100ରୁ 90 ଫୁଟ ଗଭୀର ଥାଏ ପାଣି, କରେଣ୍ଟ ଥାଏ। ସେଇପଟକୁ ହିଁ ପିଲା ହିଁ ପହଁରିଲେ। ସିଏ ସେ ପହଁରି ସେପଟୁ ପଳେଇଲେ ନାବିକମାନେ। ଏଇ ଯେଉଁ ପିଲାମାନେ ଆସିଲେ, କିଏ କହୁଥାଏ ଭାଇ ମାନେ ବଞ୍ଚାଅ, କିଏ କହୁଥାଏ ମାମୁଁ ମୋତେ ବଞ୍ଚାଅ, କିଏ ବାପା ମୋତେ ବଞ୍ଚାଅ। ଏମିତି ଭିତରେ ସେ ସମସ୍ତେ ଡୁବିଗଲେ। 13, 11 ଜଣ, 13 ଜଣ ପିଲା। ଆଉ ଯେଉଁ ଲୋକମାନେ ଥିଲେ, ସେ କ'ଣ କଲେ, ଯେଝା ଜୀବନ ଧରି ଯେଝା ପହଁରିକିରି ଆସିଲେ। ସଲିଳ ସମାଧି ନେଇଛନ୍ତି। ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ଭଲରେ ସେ ରହନ୍ତୁ, ତାଙ୍କ ପରିବାର ହିଁ ଭଲରେ ରହନ୍ତୁ।
ମାର୍ଚ୍ଚ 1 ଆମେ ଯାଇଥିଲୁ ପିତାପାଟ କ୍ରିକେଟ ଖେଳିବା ପାଇଁ। ବହୁତ ମନାନ୍ତର ମତାନ୍ତର ମଧ୍ୟରେ ଇଚ୍ଛା ନଥିଲେ ମଧ୍ୟ ଆମେ ଖେଳିବା ପାଇଁ ଯିବା ପାଇଁ ମନା କରିଥିଲୁ। ଯେତେବେଳେ ଦୈବର ନିର୍ଦ୍ଦେଶ ଆସିବ, ତାକୁ କେହି ଅଟକେଇବା ପାଇଁ କାହାର ସକ୍ଷମ ନାହିଁ। ତାର କଲମ ମୁନରେ ଲେଖିଦେଇଛି, ତମର ଜୀବନ ଆଜି ଯିବ। ଯିଏ ବଞ୍ଚିବାର ବଞ୍ଚିବ, ଯିଏ ମରିବାର ଅଛି ମରିବ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ତାଙ୍କୁ ଫେରାଇ ଆଣିପାରିବାନି। ମୁଁ ଖାଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ଭାଇମାନେ ଯେଉଁଠି ଥାଆନ୍ତୁ, ସବୁବେଳେ ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ ଏବଂ ତାଙ୍କ ପରିବାରକୁ ଶକ୍ତି ଯୋଗାନ୍ତୁ ପ୍ରଭୁ ଜଗନ୍ନାଥ। ସେମାନେ କେମିତି ତାଙ୍କର ଏଇ ଯୋଉ କଷ୍ଟ, ଯୋଉଭଳି ଦୁର୍ଭାଗ୍ୟ ଜୀବନକୁ ନେଇ ସେ ଜୀବନଯାପନ କରୁଛନ୍ତି, ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ ତାଙ୍କର ଜୀବନଯାପନ ସୁଖ ସମ୍ପଦରେ କାଟନ୍ତୁ।
ପାରାଦୀପର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।